ବୋରିକିନା ପଂଚାୟତ ବରିମୂଳ ଗ୍ରାମରେ ଜଳୀଗଲା ୪ ବଖରା ଘର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ଗ୍ରାମ ପଞ୍ଚାୟତ ବରିମୂଳ ଗ୍ରାମରେ ୪ ବଖରା ଜଳୀଗଲା। ନିଆଁ ଏପରି ଲାଗିଥିଲା, ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ନିମିଷକ ମଧ୍ୟରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଆଉ କିଛି ନଥିଲା। ଯୁଧିଷ୍ଠିର ଦାସଙ୍କର ଖାଇବାକୁ ଖାଦ୍ୟ ନାହିଁ କି ପିନ୍ଧିବାକୁ ବସ୍ତ୍ର ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୋଟିଏ ପରିବାର। ଏଭଳି ଦୁଃଖ ଦେଖି ଏକ ସଂଗଠନ, ଯାହାର ନାମ ଏପିଜେ ଅବଦୁଲ କଲାମର ମୁଖ୍ୟ ଶେଖ ଅସରମ ଅଲି ଘର ପୋଡ଼ି ହୋଇଯାଇଥିବା ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଜନସାଧାରଣ ନିବେଦନ, ଏହି ଗରିବ ଘର ପୋଡ଼ି ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଭଲ ହୁଅନ୍ତା ବୋଲି ଜନସାଧାରଣ ନିବେଦନ କରୁଛନ୍ତି।
ମୁଁ ଗୋଟେ ଗ୍ରୁପ୍ ଚଲାଉଛି। ସେ ଗ୍ରୁପ୍ ନାଁ ହେଉଛି ଏପିଜେ ଅବଦୁଲ କଲାମ ଖିଜମତ ଫାଉଣ୍ଡେସନ। ଆମେ ସେଟା ଆମର ମେନ୍ ମୋଟିଭ୍ ହେଲା ଗରିବ, ଯିଏ ଦୁଃଖିତ ଆଉ ଯିଏ କ୍ୟାନ୍ସର ପୀଡ଼ିତ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ମଧ୍ୟ। ଆଉ ଆମର ଟିମ୍, ମୋର ଟିମ୍ ଯିଏ ଅଛନ୍ତି, ସେ ମୋତେ ବହୁତ ମାନେ ହେଲ୍ପ କରୁଛନ୍ତି। ତାଙ୍କ ଯୋଗୁରୁ ଆଜି ମୁଁ ଏ କାମ ସବୁ କରିପାରୁଛି। କାଲି ରାତିରେ ମୁଁ ଇନଷ୍ଟାଗ୍ରାମ ଚଲାଉଥିଲି। ଚଲାଉ ଚଲାଉ ମୁଁ ଦେଖିଲି ଇଏ ଭାଇଙ୍କର ଗୋଟେ ଭିଡ଼ିଓ। ତାଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ସେନାପତି। ତାଙ୍କର ଭିଡ଼ିଓ ଦେଖିଲି ମୁଁ। ସେ ଭିଡ଼ିଓ ପକେଇଥିଲେ, ଏଇ ଘର ପଛପଟେ ଆପଣ ଦେଖୁଥିବେ, ନିଆଁ ଲାଗିକି ପୁରା ପୋଡ଼ିଯାଇଛି, ଆଉ କିଛି ବୋଲି କିଛି ନାହିଁ। ସେ କେବଳ ଗୋଟେ ଲୁଗା ପିନ୍ଧିକି ସେଇଥିରେ ଅଛନ୍ତି। ସେଇଥିରେ ଆଜି 2-3 ଦିନ ହେଲା ସେଇଥିରେ ରହୁଛନ୍ତି। ତାଙ୍କ ସାନ ଭାଇ ଘରେ ସେ ରାତିରେ ଶୋଉଛନ୍ତି, ଦିନେ ବେଳେ ଇଆଡ଼େ ସିଆଡ଼େ କରିକି ଯାହା ଚାଲିଛି ତାଙ୍କର। ଆଉ ତ ମୁଁ ଭାଇଙ୍କୁ ମେସେଜରେ କାଲି ପଚାରିଲି, ଏ ଜାଗାଟା କେଉଁ ଜାଗା? ଏ ଜାଗା ନାଁ କହିଲେ, ତାଙ୍କ ଯେଉଁ ଗାଁ ଅଛି ତା ନାଁ କହିଲେ। ମୁଁ ଭାଇଙ୍କୁ ଏତିକି କହିଲି କି କାଲି ମୁଁ ନିଶ୍ଚିନ୍ତ ଭାବରେ ଆସିକି ତମ ଗାଁରେ ପହଞ୍ଚିବି ଆଉ ମୋ ଦ୍ୱାରା, ମୋ ଟିମ୍ ଦ୍ୱାରା ଯେତିକି ହେଇପାରିବ ସମ୍ଭବ ମୁଁ ଚେଷ୍ଟା କରିବି। ଆଉ ଆଜି ମୁଁ ଆସିକି ସେଇ ଗାଁରେ, ସେଇ ଘରେ, ଆଉ ଏ ଭାଇ ସେଇ ଅଛନ୍ତି, ଆଙ୍କ କତିରେ ମୁଁ ଠିଆ ହେଇଛି। ମୋ ଦ୍ୱାରା, ମୋ ଟିମ୍ ଦ୍ୱାରା ଯାହା କିଛି ହେଇପାରିଲା, ମୋ ଦ୍ୱାରା ମୁଁ ତାଙ୍କ ପାଇଁ କରିଛି।
ମୁଁ ତ ଏମିତି ଅସୁବିଧାରେ ପଡ଼ିକି ରହିଲି।
ଲାଗିଲା ଘର?
ଘର ଲାଗିଲା ଆଜ୍ଞା, ମୁଁ ଗାଁରେ ଆମର ଗୋଟେ ମିଟିଂ ହେଉଥିଲା, ମୁଁ ମିଟିଂକି ଯାଇଥିଲି। 10ଟା 20 ସୁଦ୍ଧା ମୁଁ ଆସି ପହଞ୍ଚିଲି। ଯଦି ପହଞ୍ଚିଲି, ମୁଁ ମୋର ଖିଆପିଆ କରି ଶୋଇଲି ଏ ଘରେ। ସେ ଘରେ ମୋ ବୋହୂ ଏକା ଶୋଇଥିଲା। ତାପରେ କିଛି ସମୟ ବାଦ ମୋ ବୋହୂ ଚିତ୍କାର କରି ଆସି ପହଞ୍ଚିଲା, ହେ ବାପା, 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 ବୋଉ, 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 ଆମର ସବୁ ସରିଗଲା, ସରିଗଲା। ସେଇ ଟାଇମରେ ମୁଁ ଆସିକି ସେଇଠି ଶୋଇଦେଲି। ମୁଁ କହିଲି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେମାନଙ୍କୁ ସମସ୍ତଙ୍କୁ ଚାରିଜଣଙ୍କୁ କୁଣ୍ଢେଇକିରି ଧରିଲି। ଧରିବା ଭିତରେ ଅନିଶା କଲା ବେଳକୁ ପୂର୍ବ ପଟରେ ନିଆଁ ଜଳୁଛି। ମୋର ଆଉ କିଛି ଉପାୟ ନାହିଁ। ମୁଁ ସେମାନଙ୍କୁ ଘୋଷାରିକିରି ଆଣି ପଦାକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇ ମୋର ଗୋଟେ ଗାଈ ଥିଲା, ସେ ଗାଈଟାକୁ ମୁଁ ଜଷ୍ଟ ଯାଇ ଉଦ୍ଧାର କରିକିରି ଆଣିକିରି ବାହାରେ ଛାଡ଼ିଛି। ତ ମୁଁ ଘର ଭିତରୁ ଚେଷ୍ଟା କରୁଛି ଆଉ କିଛି ଆଣିବି, କ'ଣ କରିବି, ଗାମୁଛା ଖଣ୍ଡେ ଆଣିବି, କ'ଣ କରିବି, ମୁଁ ଆଉ କୌଣସି ପ୍ରକାର କିଛି ଆଣିପାରିଲିନି। ଆଉ ସିଏ ନିଆଁ ଦିହରେ ମୁଁ ତା ମୁହଁ ଦେଖେଇ ପାରିଲିନି ଆଉ।
ସ୍ୱାମୀ ହେଉଛି ଯୁଧିଷ୍ଠିର ଦାସ। ଆଉ ଖାଇ ପିଇକିରି ମୁଁ ଶୋଇଥିଲି, ମୁଁ ଆଉ କିଛି ଜାଣିନି। ଆଉ ମୋ ଝିଅ ମୁଁ ଏଠି ଶୋଇଥିଲୁ, ମୋ ସ୍ୱାମୀ ଶୋଇଥିଲା ଖଟ ଉପରେ। ବୋଉ ସେ ଘରୁ ଉଠିକିରି ଆସିକିରି କହିଲା, ବୋଉ, ବୋଉ, ଉଠି ଆସ, ଉଠି ଆସ। ମୁଁ କହିଲି, କ'ଣ ହେଲା? ନା, ଆମ ଘର ଜଳୀଗଲା, ଘର ଜଳୀଗଲା, କିଏ ଲଗେଇଲା, କିଏ ଲଗେଇଲା? ମୁଁ ସେଠୁ ହାୱା ବାଜିକିରି ମୁଁ କହିଲି, କ'ଣ କରିବି, କ'ଣ କରିବି? ମୁଁ ଆଉ ମୁଣ୍ଡ କିଛି କାମ କଲାନି। ସେଇଠୁ ଆମକୁ ଏଠି ଫୋପାଡ଼ି ଦେଇକିରି ଯୋଉ ପଳେଇଗଲେ, ମୁଁ ଗାଁକୁ ପଳେଇଲି ଦୌଡ଼ିକିରି, ଡାକି ଡାକିକା କାନ୍ଦି କାନ୍ଦିକା ପଳେଇଗଲି। ମୁଁ ସମସ୍ତଙ୍କୁ ଡାକ ପକେଇଲି, ଗଜିଆ, ଗଜିଆ, ଦୌଡ଼ି ଆସ। ମୋ ଦିଅରକୁ ଡାକ ପକେଇଲି, ଛତରା ଛତରା ଡାକ ପକେଇଲି। ସମସ୍ତେ ଦୌଡ଼ା ଦୌଡ଼ା ଦୌଡ଼ି ହେଇକିରି ଆଇଲେ। କ'ଣ ହେଲା ବାବା, କ'ଣ ହେଲା? ମୁଁ କହିଲି, ମୋ ଘର ଆଉ ନାହିଁ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସଂସାର ସରିଗଲା, ମୋର ଆଉ କେହି ନାହାନ୍ତି, କ'ଣ କରିବି, କ'ଣ ମୋ ପିଲା ମୁଣ୍ଡ ଗୁଞ୍ଜିବେ କହିକିରି କାନ୍ଦି କାନ୍ଦିକା ପଳେଇଲି। ପୁରା ଇଏ ଜାଗା ରାମତଳ ଯାକେ ପଳେଇଗଲି। ସମସ୍ତେ ମୋ ନଣନ୍ଦ ଫଣନ୍ଦ ସମସ୍ତେ କିଏ କୁଆଡ଼େ ଥିଲେ, ସମସ୍ତେ ଆସିକି ଚାରିପାଖ ଯାକ ଘେରିଗଲେ। ଓଟାରିଲା ବେଳକୁ ସବୁ ଜଳିଗଲା, ଆଉ କିଛି କେହି ଆଣିପାରିଲେନି। ମୁଁ ଏଇ ଖଣ୍ଡେ ଲୁଗା ପିନ୍ଧିକିରି ମୋ ପିଲାଙ୍କୁ ଧରିକିରି ସେଇଠି ପଇଥାଏ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।